ହେ ଗାଇସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଇତୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚୁଲବୁଲି ଓଡ଼ିଆ ଝିଅ ଇତୁ। ସୋ ଗାଇସ୍, ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ୟୁନିକ୍ ଲୁକ୍ରେ ଆସିକି ପହଞ୍ଚିଛି। ତ ଏଇଟା ହେଉଛି ମୋର କ୍ୟାପ୍, ଆଉ ଏଇ ଯେଉଁ ବେନିୟନଟା ମୁଁ ପିନ୍ଧିଛି, କ'ଣ ପାଇଁ ପିନ୍ଧିଛି ଆପଣମାନଙ୍କୁ ସାୟଦ ଟିକେ ଟିକେ ଜଣାପଡ଼ିଯାଉଥିବ। ତ ଆଜି ହେଉଛି ଏଡ୍ସ ଡେ। ସ୍ପେଶାଲ ଏଡ୍ସ ଡେରେ ଆମେ ସବୁ ଆମ କଲେଜ ବାଲେ ସେଲିବ୍ରେଟ୍ କରୁଛନ୍ତି। ଆମ ସିନିୟର ଦିଦି ଯେଉଁମାନେ ଅଛନ୍ତି, ଫୋର୍ଥ ଇୟର୍ ବ୍ୟାଚ୍, ତ ସେମାନେ ଆରେଞ୍ଜ କରୁଛନ୍ତି। ତ ଏଡ୍ସ ଡେ କେମିତି କ'ଣ ସେଲିବ୍ରେଟ୍ ହେବ, ସେମାନେ କେମିତି କ'ଣ ଆରେଞ୍ଜ କରୁଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ସ୍ପେଶାଲି ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଡାଇବେଟିସ୍ ଉପରେ ଏତେ କିଛି ମାନେ କହିପାରିନଥିଲି, ବଟ୍ ମୁଁ ଟ୍ରାଏ କରିବି ଆଜିର ଏଡ୍ସ ଡେ ଉପରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚେଷ୍ଟା କରିବି, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। So as a nurse, as a nursing officer, future nursing officer ଅଛି, ତ ତା ପାଇଁ ଆମର କିଛି କର୍ତ୍ତବ୍ୟ ରହୁଛି କି ହେଲ୍ଥ ଇସ୍ୟୁସ୍ କେମିତି କଣ୍ଟ୍ରୋଲ ହେବ, ତ ତା ଉପରେ ନେଇକି ଆମେ କିଛି ବାର୍ତ୍ତା, କିଛି ଆୱାରନେସ୍ ପ୍ରୋଭାଇଡ଼ କରିବୁ। ସୋ ସେଟା ତ ମୁଁ ପରେ କହିବି, ବଟ୍ ଆଜିର ଏଇଟା ଯେଉଁ ମୋ ଲୁକ୍ ଅଛି, ଆପଣମାନେ ଦେଖନ୍ତୁ ତ କେତେ ମସ୍ତ। ହଁ, ଆମକୁ ଏଇ ବେନିଆନ ଆଉ ଏଇ କ୍ୟାପ୍
ଯେଉଁ ଗୋଟେ ସକାଳ ନ୍ୟୁଜ୍ ପେପରରେ ଆମର ଫଟୋ ଆସିବ ଆମ କଲେଜର, because ଆମ ଯିଏ ବ୍ୟାଚ୍ ଅଛି, ମାନେ ଥାର୍ଡ଼ ଇୟର୍ ବ୍ୟାଚ୍, ମୋ ବ୍ୟାଚ୍, ତ ମୋ ବ୍ୟାଚ୍ର ବହୁତ ସାରା ପିଲା ଯାଇଥିଲୁ ଆମେ। ମିନି ମ୍ୟାରାଥନ୍ ହେଉଥିଲା ଭୁବନେଶ୍ୱରର। ଆମେ ଦୌଡ଼ିଛୁ ଶିଶୁ ଭବନଠୁ ପୁରା ରାମ ମନ୍ଦିରର ଟିକେ ଆଗକୁ, ସେତିକି ବାଟ ଯାଇ ଆମେ ପୁରା ଚାଲିଛୁ, ମାନେ ଚାଲିଛୁ ଅଧା ବାଟ, ଅଧା ମିନି ମ୍ୟାରାଥନ୍ ଟାଇପ୍ର ହାଲକା ହାଲକା ଦୌଡ଼ୁ ବି ଥିଲୁ। ତ ବହୁତ ମଜା ଆସିଲା। ସକାଳୁ ସକାଳୁ ଉଠିଥିଲୁ, ରାତି 3ଟାରୁ ଉଠିକି ଆମେ ସବୁ ରେଡ଼ି ସେଡ଼ି ହେଇକି ପୁରା ଯାଇଛୁ। ବହୁତ ହି ମଜା ଆସିଲା, because college ଲାଇଫ୍ରେ ଏଇସବୁ ମୁମେଣ୍ଟ ଆମ ପାଇଁ ବହୁତ ମେମୋରେବଲ୍ ଥାଏ। ତ ମୋ ପାଇଁ ତ ବହୁତ ସ୍ପେଶାଲ୍, ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, because ନିଜର ଜିଗରି ଦୋସ୍ତ ମାନେ ଯଦି ସାଙ୍ଗରେ ଥାଆନ୍ତି ତ ବହୁତ କିଛି ମଜା ଆସେ। ତ ଆମେ ଏମିତି ଗଲୁ, ସେଇଠି ସେଲିବ୍ରେଟ୍ ହେଲା। ମାନେ ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ମାନେ ନେଚର୍ର ଫିଲ୍ ନେବା, ହାଲକା ହାଲକା ଯେଉଁ ଫ୍ରେଶ୍ ଏୟାର ଇନହେଲ୍ କରିବା, ସେଇଟା ଯେଉଁ ମାନେ ତାର ଯେଉଁ ମଜା, ତାର ଯେଉଁ ମାନେ ଫ୍ରେଶନେସ୍ଟା, ସେଇଟା ବହୁତ ବଢ଼ିଆ ଲାଗେ। ତ କଲେଜରେ ସେଇଟା ତ ମିଳିପାରୁନଥିଲା, ବଟ୍ ଆଜି ଆମେ ଯେତେବେଳେ ବାହାରକୁ ଯାଇଥିଲୁ, ବହୁତ ମଜା ଆସିଲା। ତ ସେମାନେ ଆମକୁ ବଢ଼ିଆ ଟିଫିନ୍ ପ୍ୟାକ୍ ବି ଦେଲେ, ପ୍ୟାକେଟ୍ ବି ଦେଇଥିଲେ ଆମକୁ ଖାଇବା ପାଇଁ। ଆମକୁ ବହୁତ ବଢ଼ିଆ ଲାଗିଲା, because ସକାଳୁ ସକାଳୁ ଯାଇଥିଲୁ, ଆମେ କିଛି ଖାଇନଥିଲୁ। ସୋ ସେମାନେ ଦେଇଥିଲେ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ବି ଥିଲା। ତ because ଫୁଡ଼ି ଲଭର୍, ତ ଫୁଡ଼୍ ଉପରେ ଟିକେ ଆଲୋଚନା ରହେ। ତ ଏମିତି ସବୁ ବହୁତ ମଜାମସ୍ତି କଲୁ। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି, ଟ୍ରାଏ କରିବି ଦେଖେଇବା ପାଇଁ। ଯଦି ନ ହେବ ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, because ଆମର ସେ ଭିଡ଼ିଓଟା ଚ୍ୟାନେଲରେ ବି, ଟିଭି ଚ୍ୟାନେଲରେ ବି ଆସିବ। ତ ଆପଣମାନଙ୍କୁ ସେ ଭିଡ଼ିଓ ଯଦି ହେବ ତ ମୁଁ ଲିଙ୍କ୍ ସେୟାର କରିବି, ନହେଲେ ମୁଁ ଆପଣଙ୍କୁ କହିଦେବି, ନହେଲେ ଫଟୋ ଦେଇଦେବି। ସୋ ଆପଣମାନଙ୍କୁ ଆଜିର ଦିନ ବିଷୟରେ, ଦିଦିମାନେ କେମିତି କ'ଣ ସେଲିବ୍ରେଟ୍ କରିବେ, କେମିତି ଆରେଞ୍ଜ କରିଛନ୍ତି, ସବୁ କିଛି ମୁଁ ଦେଖିବାକୁ ଟ୍ରାଏ କରିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମିଠା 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 କମେଣ୍ଟ କରିବେ, because ଆଜି ସକାଳୁ ସକାଳୁ ଉଠିକି ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛି, because ମୁଁ ଏବେ ଫୁଲି ଟାୟାର୍ଡ଼ ହେଇଯାଇଛି, ବହୁତ ଟାୟାର୍ଡ଼ ହେଇଛି। ମାନେ 2-3 କିଲୋମିଟର ଆମେ ପୁରା ଦୌଡ଼ିଛୁ, ବହୁତ ସକାଳୁ ସକାଳୁ ଚାଲିଛୁ। ବଟ୍ ଫ୍ରେଣ୍ଡ ମାନେ ଥିଲେ ସେତେବେଳେ ଜଣାପଡ଼ୁଥିଲା। ଏବେ ମୋ ଗୋଡ଼ରେ ନା ପୁରା ଫୋଟକା ଟାଇପ୍ର ହେଇଯାଇଛି। ସୋ ମୁଁ ଯିବି ଏବେ, ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ମୋ ସହିତ ଯୋଡ଼ିକି ରହନ୍ତୁ।
यूं लम्हे खराब करे आदम हिसाब तेरे। यूं लम्हे खराब करे आदम हिसाब तेरे। वो पल की।
ଏ ଦିବସରେ ଆମେ କରିବା କ'ଣ? ଏଇଟା ଗୋଟେ ଯକ୍ଷ୍ମା ଗୋଟେ ମାରାତ୍ମକ ରୋଗ। This disease is being spread by
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜରେ। ତ ଦିଦିମାନେ ବହୁତ ହି ପ୍ୟାରା ଡେକୋରେସନ୍ କରିଛନ୍ତି। ଯେତେ ହେଲେ ସିନିୟର୍ସ, ତ ସେମାନଙ୍କର ଆମଠୁ ବି ଅଧିକ ଭଲ ନଲେଜ ଅଛି। ସୋ ଚାଲ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ସିମ୍ପଲ୍ ଡେକୋରେସନ୍ ହେଇଛି, ବଟ୍ ବହୁତ ହି ମସ୍ତ ଡେକୋରେସନ୍ ହେଇଛି। ପୁରା ଇନୋଭେଟିଭ୍ ଆଇଡ଼ିଆ ଅଛି, ବହୁତ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଚାଲ ଦେଖିବା ଏଇଠି କେତେ ସୁନ୍ଦର। ଆମେ ପଛ ଆଡ଼ୁ ଏଣ୍ଟ୍ରି କରିବା, ବ୍ୟାକ୍ ସାଇଡ଼୍ରୁ। ତମେ ଦିଦି କ'ଣ କରୁଛ? ଯାଇକି ସାହାଯ୍ୟ କରୁନ ସେଇଠି। ଟିକେ ନା ଡ୍ୟାନ୍ସ। ଏଇ ଦିଦି ଆମର ମେନ୍ ଦିଦି।
ବ୍ଲଗ୍ସ ନା? ହ୍ୟାଲୋ।
ତ ଦିଦି ବହୁତ ଟେନସନ୍ ଅଛନ୍ତି, ତାଙ୍କୁ ବହୁତ କିଛି କାମ କରିବାକୁ ଅଛି, ତାଙ୍କ ଉପରେ ସବୁ ଦାୟିତ୍ୱ ଅଛି। ତ ଏଇଟା ହେଉଛି ଆମ ସୁନ୍ଦର ଦିଦିଙ୍କର look.
Thank you, thank you guys. Please subscribe କରିବେ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦେବେ। ଠିକ ଅଛି, ତ ବହୁତ ଟେନସନ୍ ଅଛି। ଓକେ, ବାଏ, ପରେ କଥା ହେବା।
ଓକେ। ତ ଦିଦିମାନଙ୍କର ଏତେ ଭଲ ପାଇବା ସିରିୟସଲି ଆମକୁ ବହୁତ ମନେ ପଡ଼ିବ ଆଫ୍ଟର ସେମାନେ ଯେତେବେଳେ ଚାଲିଯିବେ। ହାଇ। ତ ଏମାନେ ବି ଆମର ବହୁତ ବଡ଼ ବଡ଼ ଦିଦି, ସରି, ଟିକେ ଟିକେ ବଡ଼ ବଡ଼ ଦିଦି, ବହୁତ ପ୍ୟାରେ ପ୍ୟାରେ, ଟିକେ ଟିକେ ପ୍ୟାରେ ପ୍ୟାରେ ଦିଦି। ଏଇ ଦିଦି ହେଉଛନ୍ତି ଆମର ବେଙ୍ଗଲୀ ଦିଦି, ତ ପୁରା ପ୍ୟାରା ପ୍ୟାରା ଦିଦି। ତ ଦିଦିମାନେ ମିଶିକି ବହୁତ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ପୁରା ମସ୍ତ ଲାଗୁଛି।
Be loyal to your partner, you will not get it.
ଏଇ ବନ ବନ, ଗୋଟେ ଭିଡ଼ିଓ କରିଦେ, ଆମେ ନାଚିଛୁ ଟିକେ।
ଏଇ ଗୀତଟା ମତେ ଏତେ ଭଲ ଲାଗେ।
କରିଦେଇଛି, କରିଦେଇଛି। ଏଇଟା ହେଉଛି ଆମ ରଙ୍ଗୋଲି, ଦିଦିମାନଙ୍କ ଦ୍ୱାରା ପକା ହେଇଛି। କେତେ ପ୍ୟାରା ହେଇଛି। ୟେସ୍, ଗୋଟେ ଜିନିଷକୁ ଯଦି ଆପଣମାନେ ଦିଲ ସେ ଚାହିଁବେ ନା କରିବା ପାଇଁ, ତ ବେଶୀ ଭଲ ହୁଏ।
ନମସ୍କାର। ଆଜି ଆମର ଏ ଦିବସରେ ଗୋଟେ ଆର୍ଟ ଗ୍ୟାଲେରୀ ବାହାରିବ। ଭିତରେ ଆସନ୍ତୁ।
ତ ଭଏସ୍ ଶୁଭୁନି କିଛି।
ଭିତରକୁ, ଭିତରକୁ, ଭିତରକୁ ଆସନ୍ତୁ, ଏଣ୍ଟ୍ରି କରନ୍ତୁ। ଭିତରେ ଆମର ଏଠି ପିଲା ବସିଛନ୍ତି, ହେଲା।
ସୋ ଗାଇସ୍, ଏଇଟା ହେଉଛି ଫାର୍ଷ୍ଟ ଆମ ଏଣ୍ଟ୍ରି ହେଲା ପରେ ଏତେ ବଡ଼ ପ୍ରୋଜେକ୍ଟର ଲାଗିଛି। ହଁ, ମେଣ୍ଟାଲ ଗ୍ରୁପ୍।
ଚାଲ ଦେଖିବା, ଏବେ ଦେଖିବା। ସୋ ଗାଇସ୍, ତ ଏଡ୍ସର ସିମ୍ବଲ ଯେମିତି ଥାଏ କ୍ରସ୍ ଟାଇପ୍ର, ତ ଏଇଠି ଦିଦିମାନେ ବେଲୁନରେ କରିଛନ୍ତି, ବହୁତ ହି ପ୍ୟାରା ହେଇଛି। ସୋ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଟିକେ ଏତେ ଭଲ ଡେକୋରେସନ୍ ହେଇଛି, କ'ଣ କହିବେ? ଆମ ପାଖରେ ଆମ ଦିଦି ଅଛନ୍ତି, ଆମର ଫୋର୍ଥ ଇୟର୍ ସୁପର ସିନିୟର, ଆମ ସମସ୍ତଙ୍କର ସିନିୟର। ତ ଏଇ ମାନେ ଦିଦିମାନେ ସମସ୍ତେ ମିଶିକି ଆମର ଏସବୁ ପ୍ୟାରା ବାଲା ଡେକୋରେସନ୍ କରିଛନ୍ତି। ଦିଦି, କିଛି ଗୋଟେ କୁହନ୍ତୁ ଏଡ୍ସ ଉପରେ।
ଏଡ୍ସ ଉପରେ ଆଜି ଏଡ୍ସ ଡେ କ'ଣ ପାଇଁ ମନାଯାଏ? ସମସ୍ତଙ୍କର ଏଡ୍ସ କ'ଣ ପାଇଁ ହେଉଛି? ଏଡ୍ସ ହେଉଛି ତମର ଆମେ ଆମର ପାର୍ଟନର ସହିତ ଲୟାଲ ନ ରହିଲେ ତମକୁ ଏଡ୍ସ ହେଇପାରେ। ତ be loyal with your partner, AIDS will not affect you.
ଠିକ୍, ଏଇଟା ପୁରା correct.
AIDS will not affect you and blood transmission से भी थोड़ा बच के रहिए, ये आपको किसी भी तरीके से हार्म कर सकते हैं।
हाँ, और नीडल भी।
नीडल।
हाँ, HIV patient का।
स्पेशली हम क्लिनिकल बच्चों के लिए।
हाँ, ठीक, नर्सेस के लिए तो बहुत रिस्की होता है।
सही बोलना है, अवेयरनेस देना है, इसकी वजह से।
ଆଉ ଦିଦି, ଏତେ ବଢ଼ିଆ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
और हमारा लास्ट, शायद ये हमारा लास्ट ऑर्गेनाइज किया हुआ हो सकता है प्रोग्राम, जिसके वजह से हमने
ହଁ ଦିଦି, ଆପଣମାନଙ୍କର ଏଇ ଡେକୋରେସନ୍ ଦେଖିଲା ପରେ ଆମେ ବହୁତ ମିସ୍ କରିବୁ ଏଇ ଭିଡ଼ିଓ ପୁରା।
She's vlogging, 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 vlogging.
ତ ହଁ, ଆପଣମାନଙ୍କର ଏଇ ଡେକୋରେସନ୍ ଦେଖିଲା ପରେ ଭିଡ଼ିଓ ଯେବେ ଦେଖିବ ବହୁତ ମନେ ପଡ଼ିବ କି ଦିଦିମାନେ ଥିଲେ। ଏଇ ଗୋଟେ ଛୁଆ ଡିଷ୍ଟର୍ବ କରୁଛି।
ଛୁଆ, ମୁଁ ତ ବାପା।
ତ thank you ଦିଦି, ଆପଣମାନେ ମିଶିକି ଏତେ ଭଲ ଡେକୋରେଟ୍ କରିଥିବାରୁ, ଆମକୁ ଗୋଟେ ଭଲ ଇନ୍ସପାୟାର କରିଥିବାରୁ କି ନାଇଁ କେମିତି କ'ଣ କରାଯିବ କହିକି। ତ thank you so much ଦିଦି।
Thank you to all for your lovely cooperation.
This one is the art gallery. So ଏଇଠି ଆମର ସବୁ ଆର୍ଟ।
Hi, welcome to our international
AIDS day. Show ଏମାନେ ହେଉଛନ୍ତି ଆମର ସିନିୟର୍ସ ମାନେ। ତ ଦିଦି ଆଉ ଭାଇମାନେ ବସିଛନ୍ତି, ଏମାନେ ସବୁ ମିଶିକି ଆମର ବଢ଼ିଆ ସେ ପୁରା ଡେକୋରେଟ୍ କରିଛନ୍ତି, ବହୁତ ହି ପ୍ୟାରା ହେଇଛି, କେତେ ଇନୋଭେଟିଭ୍। ଚାଲ ତ ଶୁଣିବା ଦିଦିଙ୍କ ମୁହଁରୁ କିଛି କଥା। ଚାଲ ଦିଦି, କିଛି ଗୋଟେ କୁହ।
ଏଇଟା ଆର୍ଟ ଗ୍ୟାଲେରୀ ହେଇଛି। ଏଠି ଆମର ଏଇ ଦେଖନ୍ତୁ, ଏଇଟା ସେମ୍ ସେମ୍।
ୱାଓ, କ୍ଲାପ୍ କର, କ୍ଲାପ୍ କର। ତ ଦିଦିଙ୍କର ଏଇ ଆଇଡ଼ିଆଟା ବହୁତ ହି ବଢ଼ିଆ ଅଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି।
ମାଛ ମାଂସ ହେଇଛି, ଖାଇ ଦେଇକି ଯିବେ।
ହଁ ଦିଦି, ପକ୍କା ଆଜି ଗୁରୁବାର ମାଣବସା ପରେ ମାଛ ମାଂସ ହେଇପାରିବନି।
ଗୁରୁବାର ଗୁରୁବାର ଚାଲେ ନା, ଏଡ୍ସ ଡେ ଚାଲିଛି ନା, ଏଡ୍ସ ଡେ ସବୁ ପ୍ରକାର।
ସୁନ୍ଦର ଦିଦିକୁ ଦେଖିଲେ ସବୁ ଖାଇବା ପାଇଁ ଇଚ୍ଛା ହବ।
ଦୂର ରହେ,
ନାଇଁ, ଡବଲ ଡବଲ ଆକାଲ ପଡ଼ିଯିବ।
दूर रहे।
लोयल भी रहना चाहिए।
लॉयल्टी रहना चाहिए पार्टनर के साथ, नहीं तो कभी भी एड्स हो सकता
अगर पार्टनर के साथ जा रहे हो तो प्रोटेक्शन लेना मत भूलना।
है।
ଜିଙ୍ଗାଲାଲା ହୁରୁ।
ଆସ ଆସ, ଏଠି ଆସ।